ଆପଣମାନେ ତ ପୂର୍ବରୁ ଫୁଲକୋବିର ଅନେକ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଫୁଲକୋବିକୁ ନେଇକି 100% ନୂଆ ପ୍ରକାର ଦମଦାର ରେସିପି ସେୟାର କରିବି, ଯାହାର ଟେଷ୍ଟ ଆଗରେ ଆପଣମାନଙ୍କୁ ମାଂସ ଖାଇଲେ ବି ଫିକା ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ଫୁଲକୋବିର ରେସିପି ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ଫୁଲକୋବିକୁ ଏଇଭଳି ବଡ଼ ବଡ଼ ପିସେସ୍ କରିକି କାଟିକି, ତା ସହିତ ନେଇଛି 2ରୁ 3ଟି ଆଳୁ, ତାକୁ ମଧ୍ୟ ଚୋପା ଛଡ଼େଇ କାଟିକି ଥୋଇ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପରିବାକୁ ଏବେ ସାଇଡ଼୍ କରିକି ତରକାରୀ ପାଇଁ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ 8ରୁ 10ଟି କାଜୁ ନେଇଛି, ଖଣ୍ଡେ ଅଦା, 5 କିଲୋ ରସୁଣ, ଗୋଟେ ପିଆଜକୁ ମୁଁ କାଟି ନେଇଛି ରଫଲି। ଆଉ 2ଟି ପିଆଜ ଅଛି, ମୁଁ ପରେ କାଟିବି। ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ମସଲା ତକ ସବୁ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇକି କଭର ବନ୍ଦ କରିକି ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ 5ରୁ 6 ଚାମଚ ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ତ ଗ୍ରାଇଣ୍ଡ କରିଥିବା ମସଲାକୁ ଆଣିକି ଦହିରେ ଆଡ଼୍ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଏଇଭଳି ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଦେଖନ୍ତୁ, ବହୁତ ହି ଟେଷ୍ଟି ରେସିପି। ଏଇଭଳି ରେସିପି ହୁଏତ ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ଏବେ ମସଲା ଦେଲା ପରେ ସେଥିରେ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ସବୁତକ ଦେଇକି ଭଲ ଭାବରେ ଦହି ସହିତ ମସଲାକୁ ମିକ୍ସ କରିନେବା। ମୁଁ ଯେତିକି ପରିମାଣର କୋବି ଆଳୁ ନେଇଛି ସେଇ ଅନୁସାରେ ମୋର ମସଲା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଯଦି କୋବି ଆଳୁ ଅଧିକା ନେବେ ସେଇ ଅନୁସାରେ ମସଲା ନେବେ। ଏବେ ମସଲାକୁ ଗୋଳେଇକି ସାଇଡ଼ରେ ରଖିବା। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଦେଇଛି 2ରୁ 3 ଚାମଚ ସୋରିଷ ତେଲ। ବାକି ଯେଉଁ 2ଟି ପିଆଜ ଥିଲା ତାକୁ ମୁଁ ଏଇଭଳି ଏକଦମ ସରୁ ସରୁ କରିକି କାଟି ନେଇଛି। ତାକୁ ତେଲରେ ଦେଇକି ଫ୍ରାଏ କରିନେବା। ପିଆଜକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ପିଆଜ ଗୁଡ଼ିକ ତେଲରେ ଭଲ ଭାବରେ ଛାଣିଲା ଭଳିଆ କରିକି ଆମେ ଭାଜି ନେବା। ଏବେ ପିଆଜ ତକ ହେଇଗଲାଣି। ଦେଖନ୍ତୁ, ଏଇଭଳି ଷ୍ଟେଜ୍କୁ ପିଆଜ ଆସିଗଲେ ଆପଣମାନେ ଜାଣିବେ ପିଆଜ ହେଇଗଲା ବୋଲି। ତାହାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆକୁ ସାଇଡ଼୍ରେ ରଖିବା। ପୁଣି ସେଇ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ସେଥିରେ ପ୍ରଥମେ କୋବି ତକ ଦେଇକି ଭାଜି ନେବା। କୋବି ଭାଜିବା ବେଳେ ଅଳ୍ପ କିଛି ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଦେଇଦେବା। ଲୁଣ ହଳଦୀ ଦେଲେ କୋବିର କଲର୍ ବହୁତ ବଢ଼ିଆ ଆସିବ ଆଉ ତା ଟେଷ୍ଟ ମଧ୍ୟ ଭଲ ଲାଗିବ। ଏମିତି ଘୋଡ଼େଇ ଘୋଡ଼େଇକି କୋବିକି ଆମେ ଭାଜି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ କୋବି ଆମର ଭାଜି ହେଇଗଲାଣି, ତ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ସେଇ କଡ଼େଇରେ ଆଳୁକୁ ଦେଇକି ମଧ୍ୟ ଭାଜି ନେବା। ସେଇ ବଳକା ତେଲରେ ମୁଁ ଆଳୁକୁ ଭାଜି ନେଉଛି। ଆଳୁରେ ମଧ୍ୟ ଅଳ୍ପ କିଛି ହଳଦୀ ଦେଇଦେଉଛି, ଅଳ୍ପ କିଛି ଲୁଣ ଦେଇଦେଉଛି, ଯାହାଫଳରେ ଆଳୁ ଭଲ ଭାବରେ ଟିକେ ସିଝିଯିବ ଆଉ ଜଲ୍ଦି ଆମର ଭାଜି ହେଇଯିବ। ଆଳୁକୁ ବି ସେମ୍ ପ୍ରୋସେସ୍ରେ ଆମେ ଘୋଡ଼େଇ ଘୋଡ଼େଇକି ଭାଜି ନେବା। ଏବେ ଆଳୁ ତକ ଭାଜି ହେଇଗଲାଣି, ତ ତାକୁ ମଧ୍ୟ କାଢ଼ି ନେଉଛି। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ରେସିପି, ବହୁତ ହି ଟେଷ୍ଟି ଲାଗିବ। ଆଗରେ ଆପଣମାନେ ମାଛ ମାଂସ ବି ଆଡ଼ କରିକି ଏଇ ତରକାରୀକୁ ଆଗ ଖାଇବେ। କୋବି ଆଳୁକୁ 10 ମିନିଟ୍ ପର୍ଯ୍ୟନ୍ତ ଅଲଗା ଅଲଗା କରିକି ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇଥିବା ମସଲାକୁ ନେଇକି ଅଧା କୋବିରେ ଦେଇଦେଉଛି। କୋବିରେ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ କୋବିକୁ ସାଇଡ଼ରେ ରଖିବା, ଆଉ ବାକି ତକ ଅଧା ମସଲା ଆମେ ଆଳୁରେ ଦେଇଦେବା। ଆଳୁରେ ଦେଇକି ମଧ୍ୟ ଗୋଳେଇକି ରଖିନେବା। 2ରୁ 3 ମିନିଟ୍ ଗୋଳେଇକି ରଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଯେଉଁ କଡ଼େଇରେ ମୁଁ କୋବି ଆଳୁ ଭାଜିଥିଲି, ସେଇ କଡ଼େଇରେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଦେଉଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, 4ରୁ 5ଟି ଗୋଲମରିଚ, 2ଟି ଲବଙ୍ଗ। ହାଲକା ଟିକେ ଗୋଟା ମସଲାରୁ ବାସ୍ନା ଆସିଲେ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଭଲ ଭାବରେ ବାସ୍ନା ଆସିଲେ ଗୋଳେଇକି ରଖିଥିବା ଆଳୁକୁ ପ୍ରଥମେ ଦେଇନେବା। ଆଳୁକୁ ଆପଣମାନେ ଭାଜିବା ସମୟରେ 80ରୁ 85% ଆଳୁକୁ ସିଝେଇ ଦେଇଥିବେ, ତ ସେଇଟା କହିବା ମୁଁ ଭୁଲ ଯାଇଥିଲି। ତ ଆଳୁକୁ ଦେବାର 2 ମିନିଟ୍ ପରେ ଗୋଳେଇଥିବା କୋବିକି ଦେଇଦେବା। କୋବି ଦେଇକି ଗୋଟେ କପ୍ ପାଣି ଦେଇଦେବା। ବାଉଲରେ ଯାହା ଲାଗିଥିଲା ସେଇ ବାଉଲକୁ ଧୋଇକି ଗୋଟେ କପ୍ ପାଣି ଦେଇ ନେଉଛି। ତ ଭଲ ଭାବରେ ଏବେ କୋବି ଆଳୁକୁ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପାଖାପାଖି ଗୋଟେ କପ୍ ପାଣି ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲ ଭାବରେ ଗୋଳେଇକି କଭର ବନ୍ଦ କରିକି ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 5 ମିନିଟ୍ ପାଖାପାଖି ଫୁଟେଇ ନେବା। ଏବେ 5 ମିନିଟ୍ ହେଇଗଲାଣି। କଭର କାଢ଼ିକି ଆଉ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଦେଉଛି 3ଟି କଞ୍ଚା ଲଙ୍କା। ଏଇ ଷ୍ଟେଜ୍ରେ ଆପଣମାନେ କଞ୍ଚା ଲଙ୍କା ଦେଲେ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ତାର ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ଦେଇକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି। ଏଇଠି ଦେବା ଆମେ ଭାଜିକି ରଖିଥିବା ପିଆଜ। ପିଆଜ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଇ ପ୍ରୋସେସ୍ରେ ଏଇ କୋବି ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଲାଗିବ। ପିଆଜ ଦେଇକି ପୁଣି 1 ମିନିଟ୍ ପାଖାପାଖି କଷିଦେବା। ତାପରେ ପୁଣି ସେଥିରେ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। 2 ମିନିଟ୍ କଭର ବନ୍ଦ କରିକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ତ ତରକାରୀ ପାଖାପାଖି ଆମର ହେଇ ଆସିଲାଣି। ତ ସେଥିରେ ମୁଁ ଦେଉଛି କିଛି କଟା ଧନିଆ ପତ୍ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ସବୁତକ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହିଁବେ ସେତିକି ରଖିବେ। ଏ ତରକାରୀରେ ବେଶୀ ଝୋଳ ରହେନି। ତ ଆକୁ ଆପଣମାନେ ଗରମ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଦମଦାର କୋବି ତରକାରୀ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।